ଆସନ୍ତାକାଲିଠାରୁ ଚକବନ୍ଦ ଆନ୍ଦୋଳନକୁ ଯିବ ବାରଙ୍ଗ ଟ୍ରକ୍ ମାଲିକ ସଂଘ। 11 ଦଫା ଦାବି ପୂରଣ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ସରକାର ଶୁଣୁନଥିବାର ଅଭିଯୋଗ। ଗତ 25 ତାରିଖରେ ରାଜ୍ୟ ଖଣି ଏବଂ ଇସ୍ପାତ ବିଭାଗ ତରଫରୁ ଏକ ନିର୍ଦ୍ଦେଶନାମା ଜାରି ହୋଇଛି, ଗାଡ଼ିର ବୟସ ଅନୁସାରେ ଜୋରିମାନା ଆଦାୟ କରିବାକୁ। ଏହାଦ୍ୱାରା ଟ୍ରକ୍ ମାଲିକମାନେ ଘୋର ଆର୍ଥିକ କ୍ଷତିଗ୍ରସ୍ତ ହେବେ। ବାଲିଘାଟ ମାଲିକମାନେ ଫର୍ମ ଦେଉନଥିବାରୁ, କେ ଫର୍ମ ଦେଉନଥିବାରୁ ପରିବହନ ବେଳେ ଜରିମାନା ଗଣିବାକୁ ପଡୁଥିବାର ଅଭିଯୋଗ କରିଛି ସଂଘ। ତେଣୁ ଆସନ୍ତାକାଲି ସକାଳ 6ଟାରୁ ନଦୀ ବାଲି, ଗୋଡ଼ି, ମାଙ୍କଡ଼ା ପଥର, ଇଟା ଇତ୍ୟାଦି ସମସ୍ତ ଲଘୁ ଖଣିଜ ଦ୍ରବ୍ୟ ପରିବହନ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏଥିରେ ପାଖାପାଖି 3000ରୁ ଅଧିକ ଟ୍ରକ୍ ସାମିଲ ହେବେ। ଟ୍ରକ୍ ମାଲିକମାନେ ଘୋର ଆର୍ଥିକ କ୍ଷତିଗ୍ରସ୍ତ ହେବେ, ଏହି ଅଭିଯୋଗ ଆସିଛି। ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କ'ଣ, କାହିଁକି ଚକବନ୍ଦ ଆନ୍ଦୋଳନ କରିବାକୁ ଯାଉଛନ୍ତି ଟ୍ରକ୍ ମାଲିକ ସଂଘ, ବାରଙ୍ଗ ଟ୍ରକ୍ ମାଲିକ ସଂଘର ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ, ଏ ସମ୍ପର୍କରେ ପ୍ରଭାତ ବିଷୋୟୀ ଆମ ସହଯୋଗୀ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ହେଉଛନ୍ତି। ଟ୍ରକ୍ ମାଲିକ ସଂଘ ତରଫରୁ କ'ଣ ଦାବି ରହୁଛି, କ'ଣ ସେମାନଙ୍କର ଅଭିଯୋଗ?
ଦେଖନ୍ତୁ ଭବାନୀ, ଆପଣ ଯାହା କହୁଥିଲେ ଯେ ବାରଙ୍ଗ ଟ୍ରକ୍ ଆସୋସିଏସନ ତରଫରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଆସନ୍ତାକାଲି ସକାଳ 6ଟାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାଲି ନେଉଥିବା ଟ୍ରକ୍ ଏବଂ ବାଲି, ମାଙ୍କଡ଼ା ପଥର ଏବଂ ତା ସହିତ ମୋରମ ଏଇଗୁଡ଼ିକ ଖଣିଜ ପଦାର୍ଥ ଗୁଡ଼ିକ ପରିବହନ କରୁଥିବା ଟ୍ରକ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ। 11 ଦଫା ଦାବି ନେଇ ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଥିଲେ ଏବଂ ଦାବି ପୂରଣ ହୋଇନାହିଁ, ଯାହାଫଳରେ କି ସେମାନେ ବାଧ୍ୟ ହୋଇ ଆନ୍ଦୋଳନକୁ ଯାଉଛନ୍ତି ଏବଂ ସିଧାସଳଖ ଅଭିଯୋଗ କରିଛନ୍ତି ସରକାର ଗତ 25 ତାରିଖରେ ନିର୍ଦ୍ଦେଶନାମା ଜାରି କରାଯାଇଛି ସରକାରଙ୍କ ତରଫରୁ ଏବଂ ଖଣି ବିଭାଗ ତରଫରୁ ଯେ ଯେତେବେଳେ ଟ୍ରକ୍ ଗୁଡ଼ିକ ଧରାହବ ଏବଂ ଟ୍ରକ୍ ଗୁଡ଼ିକ ଯେତେବେଳେ ବାଲି ନେଇକି ଯାଉଥିବେ, ଯଦି କୌଣସି ପ୍ରକାର ଫର୍ମ ତାଙ୍କ ପାଖରେ ନଥାଏ ଏବଂ ଯଦି ସେମାନେ ଧରା ହୁଅନ୍ତି, ତାଙ୍କୁ ଟ୍ରକ୍ର ବୟସ ଅନୁସାରେ ଜୋରିମାନା କରାଯିବ, ଅର୍ଥାତ୍ ପାଖାପାଖି 4 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା କରାଯିବ। ୟାକୁ କେଉଁଠି ନା କେଉଁଠି ଟ୍ରକ୍ ମାଲିକମାନେ ବିରୋଧ କରିଛନ୍ତି ଏବଂ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଯେଉଁ ଘାଟ ଗୁଡ଼ିକ ରହିଛି, ଘାଟ ଗୁଡ଼ିକ, ନିଲାମ ଘାଟ ଗୁଡ଼ିକ ବେଆଇନ ଭାବରେ ବାଲି ଉତ୍ତୋଳନ କରୁଛନ୍ତି ଏବଂ ଯେଉଁ ଜାଗାରେ ତାଙ୍କୁ କେ ଫର୍ମ ବା ଟ୍ରାନଜିଟ୍ ଫର୍ମ ଯେତିକି ସରକାରଙ୍କ ତରଫରୁ ଇସ୍ୟୁ ହେଉଛି, ଯଦି 10ଟି ଟ୍ରାନଜିଟ୍ ଫର୍ମ ଇସ୍ୟୁ ହେଉଛି ତାହେଲେ ପାଖାପାଖି 200ରୁ 300 ଟ୍ରିପ୍ ବାଲି ସେମାନେ ଗୋଟିଏ ଦିନରେ ବାଲିଘାଟରୁ ଉଠାଉଛନ୍ତି ଏବଂ ଯେତେବେଳେ ବାଲିଘାଟରୁ ସେମାନେ ଉଠାଉଛନ୍ତି ବାଲିଗୁଡ଼ିକ, ସେମାନଙ୍କୁ ଫର୍ମ ଦିଆଯାଉ ନାହିଁ ଏବଂ ବାଟରେ ପୋଲିସ ଏବଂ ଖଣି ବିଭାଗ ଜଗୁଛି ଏବଂ ସିଧାସଳଖ ଗାଡ଼ି ଗୁଡ଼ିକୁ ଧରିକି ଫାଇନ୍ କରୁଛି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଭବାନୀ, ଯେ ଆପଣ ଜାଣିଛନ୍ତି ଗତ କିଛି ଦିନ ତଳେ ମଧ୍ୟ ହାଇକୋର୍ଟଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଥିଲା ଯେ ଖଣି ଯେଉଁଗୁଡ଼ିକ ରହିଛି, ଖଣି ବିଭାଗ ଅଧୀନରେ ଯେଉଁ ବାଲିଘାଟ ଗୁଡ଼ିକ ରହିଛି, ବିଶେଷ କରି ଆପଣ ଜାଣିଛନ୍ତି କଟକ ଏବଂ କଟକର କାଠଯୋଡ଼ି ଏବଂ ତା ସହିତ ମହାନଦୀରେ ବିଭିନ୍ନ ଅଞ୍ଚଳରେ ବାଲିଘାଟ ଗୁଡ଼ିକ ରହିଛି ଏବଂ ବାଲିଘାଟ ଗୁଡ଼ିକରୁ କୌଣସି ପ୍ରକାର ମେସିନ୍ ଲାଗି ସେଥିରୁ ବାଲି ଉଠାଯାଇ ପାରିବ ନାହିଁ, ସ୍ପଷ୍ଟ ନିର୍ଦ୍ଦେଶ ଥିଲା। କିନ୍ତୁ ସେଇ ନିୟମକୁ, ସେଇ ଆଦେଶକୁ କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ଭାବରେ ଫୁ କରି ଉଡ଼େଇ ଦେଉଛନ୍ତି ଯେଉଁମାନେ ବାଲି ଘାଟ ମାଲିକମାନେ ଅଛନ୍ତି। ସେମାନେ ନିଧଡ଼କ ବେଧଡ଼କ ଭାବରେ ବାଲି ଉଠାଣ କରୁଛନ୍ତି ଏବଂ ଯାହା ଅଭିଯୋଗ ଆଣିଛନ୍ତି, ଏଇ ଅଭିଯୋଗରୁ ସ୍ପଷ୍ଟ ଚିତ୍ର ବାରି ହେଉଛି ଯେ ଯଦି କେ ଫର୍ମ ଜେନେରେଟ୍ କରାଯାଉଛି ଅନଲାଇନରେ, ତାହେଲେ କେ ଫର୍ମ କାହିଁକି ଗାଡ଼ିକି ଦିଆଯାଉ ନାହିଁ? ଯଦି 10ଟି କେ ଫର୍ମ ଜେନେରେଟ୍ କରାଯାଉଛି ପ୍ରତିଦିନ, ତାହେଲେ ପାଖାପାଖି 100ରୁ 200 ଟ୍ରକ୍ ବାଲି ଉଠୁଛି। ଅନୁମାନ କରାଯାଇପାରେ ଯେ ଏ କେତେ ଟଙ୍କାର ରାଜସ୍ୱ ହାନି ହେଉଛି ଏବଂ କେତେ ଟଙ୍କାର ଯୋଉ ରହିଛି ବାଲି ମାଫିଆ ମାନେ ସେମାନେ ସରକାରଙ୍କୁ ଠକୁଛନ୍ତି। ଇଏ ନିର୍ଦ୍ଦିଷ୍ଟ ଭାବରେ ଇଏ ତଥ୍ୟ ସାମ୍ନାକୁ ଆସିଛି, ଯାହା ଗୋଟିଏ ବଡ଼ ଚିନ୍ତାଜନକ ତଥ୍ୟ। ଏବଂ ଯଦି ଆପଣ ଦେଖିବେ, ଆସନ୍ତାକାଲିଠାରୁ ଯେହେତୁ ଟ୍ରକ୍ ମାଲିକ ସଂଘ ଚେତାବନୀ ଦେଇଛି ଯେ ସମ୍ପୂର୍ଣ୍ଣ ଭାବରେ ପରିବହନ ବନ୍ଦ କରାଯିବ, କେଉଁଠି ନା କେଉଁଠି ଆସନ୍ତାକାଲି ଠାରୁ ନିଶ୍ଚିତ ଭାବରେ ସରକାରୀ ଏବଂ ବେସରକାରୀ ଉଭୟ କାର୍ଯ୍ୟ ଗୋଟେ ପ୍ରକାର ଠପ୍ ହେଇଯିବ। କାରଣ ଆପଣ ଜାଣିଛନ୍ତି ସରକାରୀ ବିଭିନ୍ନ ଜାଗାରେ ସରକାରୀ କୋଠା ଗୁଡ଼ିକ ମଧ୍ୟ ତିଆରି ହେଉଛି, ବିଭିନ୍ନ ଜାଗାରେ ମଧ୍ୟ ଏସ୍ସିବି ମେଡିକାଲ କଥା କୁହନ୍ତୁ, କଟକ ସହରରେ ମଧ୍ୟ ବହୁ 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 ସରକାରୀ ଅନୁଷ୍ଠାନ ମଧ୍ୟ ତିଆରି ଚାଲିଛି। ତା ସହିତ ସାଧାରଣ ଲୋକେ ମଧ୍ୟ ହଇରାଣ ହରକତ ହେବେ ଏବଂ ସରକାରଙ୍କ ପାଖରେ ଯେଉଁ ଦାବି ସେମାନେ କରିଥିଲେ, ଦୀର୍ଘ 11 ଦଫା ଦାବି ଦୀର୍ଘ ଦିନ ଧରି ଦାବି କରିଥିଲେ, ସେ ଦାବି କି ପୂରଣ ହେଇନାହିଁ, ଯାହାଫଳରେ କି ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ଆନ୍ଦୋଳନକୁ ଯାଉଛନ୍ତି, ଚକା ବନ୍ଦ କରୁଛନ୍ତି। ଇଏ କେଉଁଠି ନା କେଉଁଠି ବର୍ତ୍ତମାନ ସୂଚେଇ ଦେଉଛି ଯେ କେତେ ପାଖାପାଖି କୋଟି କୋଟି ଟଙ୍କାର ରାଜସ୍ୱ ହାନି ସରକାରଙ୍କର ହେଉଛି ଏବଂ ଯେଉଁ ବାଲି ମାଫିଆ ମାନେ ରହିଛନ୍ତି ସେମାନେ ବେଧଡ଼କ ଭାବରେ ବାଲି ଉଠାଉଛନ୍ତି ବାଲି ଘାଟରୁ ଏବଂ କେ ଫର୍ମ ସଠିକ ପରିମାଣରେ, ଟ୍ରାନଜିଟ୍ ଫର୍ମ ସଠିକ ପରିମାଣରେ ଗାଡ଼ି ଗୁଡ଼ିକୁ ଦଉନାହାନ୍ତି, ଯାହାଫଳରେ କି ଗାଡ଼ି ଗୁଡ଼ିକ ବର୍ତ୍ତମାନ ଯାହା ନୂଆ ନିର୍ଦ୍ଦେଶନାମା ଆସିଛି, ଗାଡ଼ି ଗୁଡ଼ିକ ଯଦି ଧରା ହୁଏ ତାହେଲେ ଗୋଟିଏ ଗାଡ଼ି ପିଛା 4ରୁ 5 ଲକ୍ଷ ଟଙ୍କା ଫାଇନ୍ କଟାଯିବ। ତ ତାକୁ ବିରୋଧ କରି ଆସନ୍ତାକାଲିଠାରୁ ଯୋଉ ଟ୍ରକ୍
ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମ କଟକ ସହଯୋଗୀ। 13 ଦଫା ଦାବି ନେଇ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଚକବନ୍ଦ ଆନ୍ଦୋଳନ କାଲି ଠାରୁ ଆରମ୍ଭ ହେବାକୁ ଯାଉଛି। ଏ ସମ୍ପର୍କରେ ବିସ୍ତୃତ ସୂଚନା ଆମ ସହଯୋଗୀ ପ୍ରଭାତ ବିଷୋୟୀ ଆମକୁ ଦେଉଥିଲେ।